ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୂର୍ବରୁ ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ତା'ର ଷ୍ଟାଟସ୍ କେମିତି ଚେକ୍ କରିବା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟିରେ। ପ୍ରଥମେ ଆମେ କ'ଣ କରିବା ନା ଗୁଗୁଲ୍ କ୍ରୋମ୍ ଓପେନ୍ କରିନେବା। ସେଇଠି ଆମେ ସର୍ଚ୍ଚ କରିବା ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲେ ଆମର ୱେବସାଇଟ୍ ଏମିତି ଆସିଯିବ, ସେଇଟା ଓପେନ୍ କରିବା। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ଟି ଆସିବ। ତାପରେ ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଗୋଟେ ଅଛି ଅପସନ୍ ନା status of self registered farmer or CSC farmer, ତା ଉପରେ କ୍ଲିକ୍ କରିନେବା। ତାପରେ ଏଇଠି ଆମକୁ ଆମର ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ, କ୍ୟାପଚାଟି ଅଛି ଗୋଟିଏ, କ୍ୟାପଚାଟା ଆମେ ଫିଲ୍ଅପ୍ କରିନେବା। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆମେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏମିତି ଆମର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଇଠି ଦେଖେଇଦେବ। ଦେଖନ୍ତୁ, ଆମ ଷ୍ଟାଟସ୍ଟି ଏଇଠି ଦେଖେଇଦେଇଛି। ଏଠି ଦେଖନ୍ତୁ, pending for approval at district level, ମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଅଛି। ଆପଣମାନେ ଜାଣିପାରିଲେ ନା କେମିତି ଆମର ଷ୍ଟାଟସ୍ ଚେକ୍ ହେଉଛି? ନମସ୍କାର।